କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଜନ୍ତରମନ୍ତର ଆନ୍ଦୋଳନର ପଡ଼ିଲା ପ୍ରଭାବ। ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦିଲ୍ଲୀର ଜନ୍ତରମନ୍ତରଠାରେ ଚାଲିଥିବା ତୀବ୍ର ଛାତ୍ର ଆନ୍ଦୋଳନ ଦେଶବ୍ୟାପୀ ଅସନ୍ତୋଷ ମଧ୍ୟରେ ଏକ ବଡ଼ ରାଜନୈତିକ ଘଟଣାକ୍ରମ ସାମ୍ନାକୁ ଆସିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପଠାଇଛନ୍ତି। ଜନ୍ତରମନ୍ତରରେ ବିଭିନ୍ନ ଛାତ୍ର ସଂଗଠନ ଓ ସାରା ଦେଶରୁ ଆସିଥିବା ପରୀକ୍ଷାର୍ଥୀମାନେ ପରୀକ୍ଷା ପରିଚାଳନାରେ ଅନିୟମିତତା, ପ୍ରଶ୍ନପତ୍ର ପ୍ରକାଶ ଓ ଏନ୍ଟିଏର କାର୍ଯ୍ୟଶୈଳୀକୁ ବିରୋଧ କରି କ୍ରମାଗତ ଭାବରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀଙ୍କ ଏହି ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସମ୍ପୂର୍ଣ୍ଣ ଜନ୍ତରମନ୍ତର କମ୍ପି ଉଠିଥିଲା। ଏହି ଆନ୍ଦୋଳନ ଓ ଗତ 10 ଦିନର ଘଟଣାକ୍ରମକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଇସ୍ତଫା ଦେଇ ସେ କହିଛନ୍ତି, ଜନ୍ତରମନ୍ତରରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସମେତ ଦେଶର ଯୁବବର୍ଗଙ୍କ ଭାବନା ଓ ଯୁବ ଆକାଂକ୍ଷାକୁ ସେ ପୂର୍ଣ୍ଣ ସମ୍ମାନ ଜଣାଇଛନ୍ତି। କହିଛନ୍ତି, ମୋ ପାଇଁ ମୋର ପ୍ରତିଷ୍ଠା ବଡ଼ କଥା ନୁହେଁ, ନୈତିକ ଦାୟିତ୍ୱ ବହନ କରି ସେ ନିଜ ଆଡ଼ୁ ଏହି ନିଷ୍ପତ୍ତି ନେଇଛନ୍ତି। ଗତ କିଛି ଦିନ ହେବ ପରୀକ୍ଷା ପ୍ରଣାଳୀକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଉପରେ ଦେଶବ୍ୟାପୀ ଚାପ ବଢ଼ିଥିଲା। ଜନ୍ତରମନ୍ତରରେ ଚାଲିଥିବା ଏହି ଛାତ୍ର ଆନ୍ଦୋଳନକୁ ବିରୋଧୀ ଦଳଗୁଡ଼ିକ ସମର୍ଥନ ମଧ୍ୟ କରିଥିଲେ। ତେବେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ଛାତ୍ରଛାତ୍ରୀଙ୍କ ଆସ୍ଥା ଫେରାଇ ଆଣିବା ପାଇଁ ଆଗାମୀ ଦିନରେ କେନ୍ଦ୍ର ସରକାର କି ପ୍ରକାର ଆଇନଗତ ଓ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଜନ୍ତରମନ୍ତରରୁ ଆରମ୍ଭ ହୋଇଥିବା ଏହି ଛାତ୍ର ଆନ୍ଦୋଳନ କେବଳ ଶିକ୍ଷା ବ୍ୟବସ୍ଥା ନୁହେଁ, ବରଂ ଦେଶର ରାଜନୈତିକ ପରିବେଶକୁ ମଧ୍ୟ ବଦଳାଇ ଦେଇଛି। ଛାତ୍ରଛାତ୍ରୀଙ୍କ ଏହି ଅବିରତ ସଂଗ୍ରାମ ଓ ନିରବିଚ୍ଛିନ୍ନ ଦାବି ଆଗରେ ଶେଷରେ ସରକାରଙ୍କୁ ନମନୀୟ ହେବାକୁ ପଡ଼ିଛି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ଛାତ୍ର ସଂଗଠନଗୁଡ଼ିକ ନିଜର ପ୍ରାରମ୍ଭିକ ବିଜୟ ଭାବେ ଗ୍ରହଣ କରିଥିବା ବେଳେ ପରୀକ୍ଷା ପ୍ରଣାଳୀର ସମ୍ପୂର୍ଣ୍ଣ ସଂସ୍କାର, ଏନ୍ଟିଏର ପୁନର୍ଗଠନ ହେବା ପର୍ଯ୍ୟନ୍ତ ସେମାନଙ୍କର ନଜର ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଏହି ସମ୍ପୂର୍ଣ୍ଣ ଘଟଣାକ୍ରମ ଆଗାମୀ ଦିନରେ ଦେଶର ଶିକ୍ଷାନୀତି, ପରୀକ୍ଷା ପରିଚାଳନା ପଦ୍ଧତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। Bureau report, Kanak digital.